ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି 9 ନଭେମ୍ବର ଦିନର, ଯେଉଁଦିନ ଥିଲା ମୋ ସାଙ୍ଗର ରିଙ୍ଗ ସେରିମନି ଆଉ ଏନଗେଜମେଣ୍ଟ। ଆଉ ସତ କହିବାକୁ ଗଲେ ଆମେ ତିନି ଜଣ ସାଙ୍ଗଙ୍କର ଏନଗେଜମେଣ୍ଟ ବି ଦେଖୁ ଦେଖୁ ସରିଗଲା। ଆଉ ଯେଉଁଟାକି ଆମେ ତିନି ଜଣ ପୁରା ଛୋଟବେଳର ସାଙ୍ଗ ତିନି ଜଣ ଯାକ। ତ ସତରେ ମାନେ ବହୁତ ଖୁସି ଲାଗୁଥିଲା, ତା ଭିତରେ ଟିକେ ଟିକେ ଦୁଃଖ ବି ଲାଗୁଥିଲା, କାହିଁକି ନା ସେମାନେ ଦୁଇ ଜଣଙ୍କର ଗୋଟିଏ ମାନେ ଡେଟ୍ରେ ହିଁ ମ୍ୟାରେଜ୍ ହେଉଛି ଆଉ ବହୁତ କମ୍ ଦିନ ବି ରହିଲା ତାଙ୍କର ମ୍ୟାରେଜ୍। ତ ଦେଖୁ ଦେଖୁ ତ ସବୁ ସମୟ ହିଁ ପଳେଇଲା। ସେମିତି ଆମେ ବହୁତ ସାରା ମାର୍କେଟ ଯାଉ, ବୁଲିବାକୁ ଯାଉ, ସତରେ ବହୁତ ଟିକେ ଟିକେ ଦୁଃଖ ବି ଲାଗୁଥିଲା। ତ ଛାଡ଼, କିଛି ବି ନାହିଁ, ସେ ତାର ଲାଇଫ୍ରେ ବହୁତ ଖୁସିରେ ରହୁ। ତ ତାର ମାନେ ଯେଉଁ ମୁଦି ପିନ୍ଧା ଆଉ କେକ୍ କଟିଂ ଭିଡ଼ିଓଟା ଆକ୍ଚୁଆଲି ମୁଁ ମାନେ କରିପାରିଲିନି, କଟିଯାଇଛି। ତ ଏଇଠି ତ ଆପଣ ଦେଖୁଥିବେ ଯେ ଭାଇ ତାକୁ ଗୋଟେ ବହୁତ ସୁନ୍ଦର ମୋବାଇଲ ଗିଫ୍ଟ କରୁଥିଲେ। ତା ପୂର୍ବରୁ ଅଲରେଡ଼ି କେକ୍ କଟିଂ ସରିଯାଇଥିଲା। ଆଉ ଏଇଟା ହେଉଛି ସେଇ ପିକ୍ ଯେଉଁଟାକି ମୁଁ ତା ପାଖକୁ ପ୍ରଥମେ ଯାଇଥିଲି ପାର୍ଲରକୁ ତାକୁ ଦେଖା କରିବା ପାଇଁ। ଆଉ ତ ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ, ଯେହେତୁ ସେତେବେଳକୁ ଅଲରେଡ଼ି ମାନେ 4ଟା ପରେ ହେଇଯାଇଥିଲା, ଭୋକ ବି ବହୁତ ଜୋରେ ଲାଗୁଥିଲା। ତ ଆମେ ପଳେଇ ଆସିଲୁ ଖାଇବାକୁ। ହଁ, ମୋ ମାମୁଁ ଝିଅ ବି ମୋ ସହିତ ଯାଇଥିଲା। ଆଉ ଖାଇବା ନା ସତରେ ବହୁତ ହି ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ଖାଇବାର। ତ ଖାଇବାକୁ ଆମେ ପୁରାପୁରି ଏନ୍ଜୟ କରିଥିଲୁ। ଆଉ ତାପରେ ବାହାରିକି ଚାଲିଲୁ ପାଖରେ ଗୋଟେ ମାନେ ଲୋକେସନ୍, ଯେଉଁଟାକି ତାଙ୍କ ଘରଠୁ ଜମା 1 କିଲୋମିଟର। ତ ସେଇଠି ତାଙ୍କର ଫଟୋ ସୁଟ୍ ଥିଲା, ତ ଆମେମାନେ ସମସ୍ତେ ଆସିଥିଲୁ। ଇଏ ହେଉଛନ୍ତି ତାଙ୍କ ନଣନ୍ଦ ଦିଅରମାନେ ସବୁ। ଆଉ ଏଇଠି ଆମ ଭାଇ ଆଉ ଆମର କୁନି ପୁଅ, ଆମେ ସମସ୍ତେ ଯାଇଥିଲୁ। ତ ସେମାନେ ତାଙ୍କର ଫଟୋ ଉଠାଉଥିଲେ, ଆମେ ଆମର ମଜାମସ୍ତି କରୁଥିଲୁ। ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।